ତାହା କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପାଇଁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ଉତ୍ତର।
3, 2, 1.
ଅଣ୍ଡା। ତାହା କିଏ ଯିଏ ମୁଣ୍ଡରେ ପାଣି ଧରି ଦିନ ରାତି ଛିଡ଼ା ହୋଇଥାଏ? ଉତ୍ତର।
3, 2, 1.
ନଡ଼ିଆ ଗଛ। ସକାଳେ ଚାରୋଟି ଗୋଡ଼, ଦ୍ୱିପହରେ ଦୁଇଟି ଗୋଡ଼, ସନ୍ଧ୍ୟାରେ ତିନୋଟି ଗୋଡ଼, ସେ କିଏ? ଉତ୍ତର।
3, 2, 1.
ମଣିଷ। ଶିଶୁ ଅବସ୍ଥାରେ ହାତ ଗୋଡ଼ ମିଶି ଚାରୋଟି ଗୋଡ଼, ଯୌବନ ଅବସ୍ଥାରେ ଦୁଇଟି ଗୋଡ଼, ବାର୍ଦ୍ଧକ୍ୟ ଅବସ୍ଥାରେ ଦୁଇଟି ଗୋଡ଼ ଓ ବାଡ଼ି ଧରି ଚାଲୁଥାଏ, ସେଥିପାଇଁ ତିନୋଟି ଗୋଡ଼। ତାହା କ'ଣ ଆପଣଙ୍କ ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ? ଉତ୍ତର।
3, 2, 1.
ବେଲ୍ଟ। ଅର୍ଜୁନ ଗଙ୍ଗାରେ ତର୍ପଣ କଲାବେଳେ କିଏ ତାଙ୍କୁ ପାତାଳକୁ ନେଇଯାଇଥିଲେ? ଉତ୍ତର।
3, 2, 1.
ଉଲୁପି। ଆମ ଓଡ଼ିଶାର କେଉଁ ଭକ୍ତ ମାଛ ପାଟିରୁ ନାରାୟଣ ଶବ୍ଦ ଶୁଣିଥିଲେ? ସଠିକ ଉତ୍ତର।
3, 2, 1.
ରଘୁ ବେହେରା। ରାମାୟଣ ମତରେ କେଉଁ ରାଜା ନିଜ ପୁତ୍ରକୁ ରାଜ୍ୟରୁ ବହିଷ୍କୃତ କରିଥିଲେ? ଉତ୍ତର।
3, 2, 1.
ସଗର ରାଜା। କଦଳୀ ଗଛ ଥରେ ଫଳେ ଓ ସେହିପରି କେଉଁ ପ୍ରାଣୀ ଥରେ ପ୍ରସବ କରେ? ଉତ୍ତର।
3, 2, 1.
କୁଆ ପକ୍ଷୀ। କୁଆ ପକ୍ଷୀ ଥରେ ପ୍ରସବ କରେ। ଦିନ ରାତି ନାହିଁ କାହାର? ଉତ୍ତର।
3, 2, 1.
ଅଳସୁଆମାନଙ୍କର ଦିନ ରାତି ନାହିଁ। କେଉଁ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠେ? ଉତ୍ତର।
3, 2, 1.
ଇଥିଓପିଆ। ଇଥିଓପିଆ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠେ। ଶିଶୁଟି ଜନ୍ମ ହେବା ପୂର୍ବରୁ ତାର ହୃଦୟର ସ୍ପନ୍ଦନ ମିନିଟକୁ କେତେ ଥର ହୋଇଥାଏ? ଉତ୍ତର।
3, 2, 1.
140 ଥର। ଶିଶୁଟି ଜନ୍ମ ହେବା ପୂର୍ବରୁ ତାର ହୃଦୟର ସ୍ପନ୍ଦନ ମିନିଟକୁ 140 ଥର ହୋଇଥାଏ। କାଗଜ ନୋଟ ଭାରତର କିଏ ପ୍ରଚଳନ କରିଥିଲେ? ଉତ୍ତର।
3, 2, 1.
କାଗଜ ନୋଟ ଭାରତରେ ଲର୍ଡ଼ କ୍ୟାନିଂ ପ୍ରଚଳନ କରିଥିଲେ। ଦ୍ୱାପର ଯୁଗରେ କ ଖ ଟି କିଏ? ଉତ୍ତର।
3, 2, 1.
ଦ୍ୱାପର ଯୁଗରେ କ ଖ ଟି ମର୍କଟ। ରାଜା ପରୀକ୍ଷିତ ବଳିକୁ ରହିବା ପାଇଁ କେତୋଟି ସ୍ଥାନ ଦେଇଥିଲେ? ଉତ୍ତର।
3, 2, 1.
ରାଜା ପରୀକ୍ଷିତ ବଳିକୁ ରହିବା ପାଇଁ ଚାରୋଟି ସ୍ଥାନ ଦେଇଥିଲେ। ଦଶରଥ ରାମଚନ୍ଦ୍ର ପିତାଙ୍କର କ'ଣ ହେବ? ଉତ୍ତର।
3, 2, 1.
ଦଶରଥ ରାମଚନ୍ଦ୍ର ପିତାଙ୍କର ନାମ ହେବ। କିମ୍ବଦନ୍ତୀ ଅନୁସାରେ କେନ୍ଦ୍ରାପଡ଼ାରେ ବଳରାମ କେଉଁ ଅସୁରଙ୍କୁ ବଧ କରିଥିଲେ? ଉତ୍ତର।
3, 2, 1.
କିମ୍ବଦନ୍ତୀ ଅନୁସାରେ କେନ୍ଦ୍ରାପଡ଼ାରେ ବଳରାମ କନ୍ଦରାସୁର ଅସୁରକୁ ବଧ କରିଥିଲେ। ଅରୁଣ ଯେଉଁ ରଥର ସାରଥି, ସେ ରଥରେ କେତୋଟି ଅଶ୍ୱ ଲାଗିଥାଏ? ଉତ୍ତର।
3, 2, 1.
ଅରୁଣ ଯେଉଁ ରଥର ସାରଥି, ସେ ରଥରେ ସାତଟି ଅଶ୍ୱ ଲାଗିଥାଏ।